ମୁଁ ଏଇଠି ଠିଆ ହେଇଥିବି, ଗୁରୁମା ଗୋଟେ ଗୋଟେ ନେଇଗଲା ବେଳକୁ ମିଠା ଗଳି ପଡ଼ିବ ତଳେ। ହଉ, ଶ୍ରେୟାଂଶୁ ଡାଇବେଟିସ୍ ବଢିଲା।
ସମସ୍ତେ ସମସ୍ତେ।
ପ୍ରଶ୍ନ ଲକ୍ଷ୍ମୀ ଗୁଡ଼ା
ଉପର ପାହାଚରୁ ତଳ ପାହାଚ
ମୋର ଅଛି 562, 93.19% ଅଛି। ନାଇଁ, ଆଶା ହିସାବରେ ଭଲ ଅଛି। ଆଉ ଜେନେରାଲ ସାଇନ୍ସରେ ଟିକେ କମିଲା, ସେଟା ଆଉ ଟିକେ ଭଲ କରିଥାନ୍ତି, ବଟ୍ ମୁଁ ଯେତିକି ପରିଶ୍ରମ କରିଥିଲି ସେଇ ହିସାବରେ ମୋର ଭଲ ନମ୍ବର ଅଛି। ସଫଳତାର ପୁରା ଶ୍ରେୟ ଦେବି ମୋ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କୁ, କାହିଁକି ନା ସେମାନେ ନଥିଲେ ମୁଁ ଏ ସଫଳତା ପାଇପାରିନଥାନ୍ତି। ସେମାନେ ହେଉଛନ୍ତି ମୋ ସଫଳତା ପଛର ନାୟକ, କାହିଁକି ନା ଯେତିକି ଡାଉଟ୍ ହଉ, ଯାହା ବି ହଉ, ସବୁ ସ୍କୁଲର ଗୁରୁଜୀ ଗୁରୁମା ବୁଝେଇ ଦିଅନ୍ତି। ଆମ ସ୍କୁଲରେ ଯେଉଁ କୋଚିଂ ଥିଲା, ସେଥିରେ ବି ମୁଁ କୋଚିଂ ନେଉଥିଲି। ଯେତେବେଳେ ସେ ଫୋନ୍ କରିକି ହଉ କି ପର୍ସନାଲ୍ ମିଟ୍ କରିକି ହଉ, ଗୁରୁଜୀ ଗୁରୁମାଙ୍କୁ କହିଲେ ସେ ତାକୁ ବୁଝେଇ ଦିଅନ୍ତି। ତା ବାଦ ମୋ ବାପା ମା, ଭାଇ ଭଉଣୀ, ସେମାନେ ସମସ୍ତେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି, ଆଉ ପ୍ରତିଟି ସିଚୁଏସନରେ ସେମାନେ ମୋ ସାଥିରେ ଥାଆନ୍ତି। ଆଉ ମୋ ସାନ ଭଉଣୀର ମୋ ସଫଳତା ପଛରେ ବହୁତ ହାତ ଅଛି, ସେ ବି ମୋତେ ବହୁତ ହେଲ୍ପ କରିଛି।
ମୋର ମାର୍କ 548 ଅଛି ଆଉ 91%। ନାଇଁ, ଆହ୍ୱାନ ମୁଁ ସବୁ ଜିନିଷକୁ ଫୋକସ୍ କରି ପଢ଼ୁଥିଲି। ମୁଁ ନିଜର 100% ଦେଇଥିଲି ଆଉ ସେଇ ଅନୁସାରେ ମୋତେ ମାନେ ମାର୍କ ମିଳିଛି।
ସାଙ୍ଗସାଥି ମେଳ ତୋର ସହିତ ଥିଲେ, ମୋବାଇଲ ଧରୁଥିଲେ କି ନାହିଁ?
ନାଇଁ, ମୁଁ ହଷ୍ଟେଲ ରହୁଥିଲି, ମୋବାଇଲ ଆଲାଉ ନଥିଲା ଆମ ହଷ୍ଟେଲରେ, ମୋବାଇଲ ମୁଁ ଏଠୁ ଦୂରେଇଥିଲି। ନାଇଁ, ମାନେ ଯିଏ ଯେଉଁ ଅନୁସାରେ ଲେଖିଛନ୍ତି ସେଇ ଅନୁସାରେ ତାଙ୍କୁ ଫଳ ମିଳିଛି ସତ। ଯଦି ସିଏ ଭାବିଥାଏ ଆଉ ଟିକେ ଅଧିକ ରଖିବାକୁ, ତ ସେଇଟା ସିଏ ମାନେ ଆଗ ପରୀକ୍ଷାରେ ମଧ୍ୟ କରିପାରେ, କାରଣ ଏଇଟା ଜୀବନର ପ୍ରଥମ ପରୀକ୍ଷା ନୁହେଁ କି ଆପଣ ଫାଷ୍ଟରୁ ଭାଙ୍ଗି ପଡ଼ିବେ। ଏ ଜୀବନ ମାନେ ଏଇଟା ହେଉଛି ଗୋଟେ ଫାଷ୍ଟ ଷ୍ଟେପ୍ ଜୀବନର। ତ ୟା ପରେ ବି ଆହୁରି ଅଧିକ ମାନେ ଫଳ ମାନେ ପରୀକ୍ଷା ଆପଣ ଦେବେ। ତ ମାନେ ଏଇ ପରୀକ୍ଷାଟା ଭଲ ନହେଲେ ଆଗ ପରୀକ୍ଷା ଭଲ ହେଇପାରିବ। ସେଇଥିପାଇଁ ମାନେ ଆଗ ପରୀକ୍ଷାକୁ ଏବେ ଧ୍ୟାନ ଦେଲେ ସେଇଟା ଭଲ ହେବ।
କେତେ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ ଅଟେ।
ଆଜି ମାଟ୍ରିକ ରେଜଲ୍ଟ ପାଇଛି ବା ପ୍ରକାଶ ପାଇଲା, କ'ଣ କେତେ ରେଜଲ୍ଟ ଅଛି ଆପଣଙ୍କର?
ମୋର 93.16% ଅଛି, ମାର୍କ ଅଛି 559। ହଁ, ସେଥିପାଇଁ ତ ପୂର୍ବ ପ୍ରସ୍ତୁତି ଆବଶ୍ୟକ। ସେଥିପାଇଁ ମୁଁ ମୋର ନିଶ୍ଚିତ ସାର୍, ଗୁରୁଜୀ ଗୁରୁମା ଆଡ଼ଭାଇସ୍ ନେବି, ତାଙ୍କ ପରାମର୍ଶରେ ହିଁ ମୁଁ ଆଗକୁ ବାହାରିବି ଆଉ ଆଶା କରୁଛି ନିଶ୍ଚୟ ସଫଳ ବି ହେବି।
ସିଭିଲ ସର୍ଭିସ ହେବା ପାଇଁ କ'ଣ ପାଇଁ ଆଶା କରୁଛନ୍ତି?
ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା ସେବା ମନୋବୃତ୍ତି, ଆଉ ମୋ ଘରେ ମୋତେ କହୁଥିଲେ ଯେ ଡକ୍ଟର ହୁଅ, ତ ମୁଁ ଭାବିଲି ଯେ ଡକ୍ଟର ତ ଏବେ ସମସ୍ତେ ଡକ୍ଟର ପାଇଁ ହିଁ ପ୍ରିପେୟାର ହେଉଛନ୍ତି, ତ ମୁଁ କିଛି ଗୋଟେ ଅଲଗା ହେବା ପାଇଁ ଭାବିଲି ଆଉ ଭାବିଲି ପ୍ରଶାସନିକ କ୍ଷେତ୍ରରେ ଗଲେ ବି ମୋର ଇଚ୍ଛାଟା ପୂରଣ ହେଇପାରିବ, ସେଥିପାଇଁ ସିଭିଲ୍ ସର୍ଭିସକୁ।
ଇଂଲିଶରେ କେତେ ଅଛି, MIL କେତେ ଅଛି?
ମୁଁ ପର୍ଟିକୁଲାର ମାର୍କ ତ ଦେଖିନି, ମୋତେ ଖାଲି ଓଭରଅଲ୍ କହିଛନ୍ତି, ମୁଁ ଦେଖି ସାରିଲା ପରେ ଜଣେଇବି।